ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ 2023 ମାଟ୍ରିକ, ଦଶମ, ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। କଟକସ୍ଥିତ ବୋର୍ଡ ମୁଖ୍ୟାଳୟରେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର ରହିଛି 96.40%। ଏ1ରେ 4158 ଜଣ ପାସ୍ କରିଥିବା ବେଳେ ଏ2ରେ 29,838 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ବି1ରେ 77,567 ଜଣ ପାସ୍ କରିଥିବା ବେଳେ ବି2ରେ 1,18,750 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ଏଥର ବି ପାସ୍ ହାର ଛାତ୍ରୀମାନେ ବାଜି ମାରି ନେଇଛନ୍ତି। ଛାତ୍ରୀଙ୍କ ପାସ୍ ହାର ରହିଛି 97.05% ଏବଂ ଛାତ୍ରଙ୍କ ପାସ୍ ହାର ରହିଛି 95.75%। ତେବେ କଟକ ଓ ଜଗତସିଂହପୁରରେ ପାସ୍ ହାର ସର୍ବାଧିକ ରହିଛି। ଏହି ଦୁଇ ଜିଲ୍ଲାରେ ପାସ୍ ହାର 97.99% ରହିଛି। ତେବେ ମାଲକାନଗିରିରେ ପାସ୍ ହାର ସର୍ବନିମ୍ନ କମ୍ ଥିବା ଜଣାପଡ଼ିଛି। ଏଠାରେ ପାସ୍ ହାର 92.63% ରହିଛି। ତେବେ 3222ଟି ସ୍କୁଲରେ 100% ରେଜଲ୍ଟ ହୋଇଥିବା ନେଇ ସୂଚନା ମିଳିଛି। 90%ରୁ ଅଧିକ ନମ୍ବର ରଖିଥିବା ଝିଅଙ୍କ ସଂଖ୍ୟା ହେଉଛି 2254 ଥିବାବେଳେ 90%ରୁ ଅଧିକ ନମ୍ବର ରଖିଥିବା ପୁଅଙ୍କ ସଂଖ୍ୟା ହେଉଛି 1904। ଷ୍ଟେଟ୍ ଓପନ୍ ସ୍କୁଲ ପାସ୍ ହାର ହେଉଛି 75.07% ରହିଥିବା ବେଳେ ମଧ୍ୟମ ପାସ୍ ହାର ରହିଛି 85.94%। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 5,41,247 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ 5,32,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏପ୍ରିଲ 3 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର 55ଟି କେନ୍ଦ୍ରରେ ଖାଦ୍ୟ ମୂଲ୍ୟାୟନ କରାଯାଇଥିଲା। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପଶ୍ଚିମ ଓଡ଼ିଶା ପାଇଁ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଦାବି କରାଯାଇଛି। ବରଗଡ଼ଠାରୁ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଦେଇ ହାୱଡ଼ା ପର୍ଯ୍ୟନ୍ତ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବାକୁ ପଶ୍ଚିମାଞ୍ଚଳ ବିକାଶ ପାର୍ଟି ଦାବି କରିଛି। ବରଗଡ଼ରୁ ହାୱଡ଼ା ପର୍ଯ୍ୟନ୍ତ କୌଣସି ସିଧାସଳଖ ଦ୍ରୁତଗାମୀ ଟ୍ରେନ୍ ନଥିବାରୁ ଲୋକଙ୍କ ସୁବିଧା ପାଇଁ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଦେବାକୁ ଦଳ ପକ୍ଷରୁ ସଭାପତି ଲକ୍ଷ୍ମଣ କୁମାର ଭୋଇ ପ୍ରସ୍ତାବ ଦେଇଛନ୍ତି। ଅପରପକ୍ଷରେ ବିଶିଷ୍ଟ ଶିକ୍ଷାବିତ୍ ଶଙ୍କର ପ୍ରସାଦ ପତି ପଶ୍ଚିମ ଓଡ଼ିଶା ପାଇଁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ମଞ୍ଜୁର କରିବାକୁ ଦାବି କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦେଇଥିବା ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ରାଉରକେଲାରୁ ସମ୍ବଲପୁର, ଟିଟଲାଗଡ଼, ରାୟଗଡ଼ା ଦେଇ ବିଶାଖାପାଟଣା ପର୍ଯ୍ୟନ୍ତ ଗୋଟିଏ ଓ ଭୁବନେଶ୍ୱରରୁ ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବିଳାସପୁର ଦେଇ ଆଉ ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବାକୁ ଦାବି ପ୍ରସ୍ତାବ କରିଛନ୍ତି। ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟସେବା